ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Very good afternoon to all of you guys. This is educator Abinash Pradhan and ସମସ୍ତେ ଦେଖିପାରୁଥିବ କି ଫାଇନାଲି ନୋଟିସ୍ ଆସିଗଲା। ତ ବହୁତ ଜଣ ପିଲା ନିରାଶ ହେଇଯାଇଥିଲେ ଯେଉଁମାନେ OPS Odisha police ପାଇଁ ଆପ୍ଲାଏ କରିଥିଲେ ସବ୍ ଇନ୍ସପେକ୍ଟର 477 ପୋଷ୍ଟର। ତ ଓଡ଼ିଶା ପୋଲିସ ଯେଉଁ ଜୋସ୍ରେ ଆସିକିରି କି 477ଟା ପୋଷ୍ଟ ଆମେ କଣ୍ଡକ୍ଟ କରିବୁ ଏକ୍ଜାମ୍, ଅଗଷ୍ଟରେ ହେବ ଏକ୍ଜାମ୍, ଅଗଷ୍ଟ 6ରୁ ନେଇକି 16 ଭିତରେ ଏକ୍ଜାମ୍ ହେବାର ଥିଲା। ତ ତାର ଅଗଷ୍ଟ ଯାଇକି ସେପ୍ଟେମ୍ବର 15 ହେଇଗଲା। ଫାଇନାଲି ଗୋଟେ ନୋଟିସ୍ ଆସିଲା ତାଙ୍କ ଆଡ଼ୁ କି କ'ଣ ଅଛି ପରିସ୍ଥିତି, କ'ଣ ନାହିଁ, ତା ବିଷୟରେ କଥା ହେବା। ଆଉ ଏକ୍ଜାମ୍ ହେବ, ବହୁତ ପଜିଟିଭିଟି ଫିଲ୍ ହେଉଛି। ପିଲା ତ ମଝିରେ ଏମିତିଆ ବି ହେଇଯାଇଥିଲେ କି ଜଣାଯାଉଛି କି ଓଡ଼ିଶା ପୋଲିସ ବି OSSC ଭଳିଆ ହେଇଗଲା। ସେମିତି କିଛି ନାହିଁ, we have to be positive always. ଚାଲନ୍ତୁ, ମୁଁ ନୋଟିସ୍ଟା ଦେଖେଇବି ସମସ୍ତଙ୍କୁ। ତ ସମସ୍ତଙ୍କୁ ମୁଁ ନୋଟିସ୍ଟା ଦେଖେଇବି ଏବେ। Give me a second, guys. ମୁଁ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍କୁ ନେଇକରି ଦେଖିବାକୁ ଚାହିଁବି। So here it is, I have opened already. ତ ଏଇଠି ଅନଲାଇନ୍ ଆଗରୁ ଅପସନ୍ ଆସୁଥିଲା। ଏଇଠି ଦେଖିପାରୁଥିବେ ସମସ୍ତେ କି Computer Based Recruitment Examination CBRE 2021। ଯଦି ଏଇଟା କ୍ଲିକ୍ କରୁଛେ, ଏଇଠି ଗୋଟେ PDFଟେ ଡାଉନଲୋଡ଼ ହେବ। ଏଇଠି ଦେଖିପାରୁଥିବେ ସମସ୍ତେ, ଯେଉଁ PDFକୁ ମୁଁ ଅଲରେଡ଼ି ଡାଉନଲୋଡ଼ କରିକି ରଖିଛି। And here it is. The PDF is this, computer based recruitment examination, right? And here it is written ki for SI police, SI police ପାଇଁ। ତ ସମସ୍ତେ ଦେଖିପାରୁଥିବେ, ଏଇଟା SI police ପାଇଁ ଏଇଟା ଦେଇଛି ତୁମମାନଙ୍କୁ। Okay, and Odisha Police Recruitment Board had issued an indicative advertise number SI 2021 1 OPRB dated 12/6/2021, 12/6/2021 to hold combined competitive recruitment examination. June ରେ ଆସିଥିଲା ଆମର 477 post of SI of police. In accordance with advertise number this dated 22/6, ତ 22/6 ରୁ the Odisha OPRB had intimated the tentative dates of computer based examination CBRE between 6 ତାରିଖ, 6 ଅଗଷ୍ଟ ନେଇକି 16 ଅଗଷ୍ଟ ଭିତରେ। The tentative dates for holding the computer based recruitment examination is put on hold due to unavoidable circumstances. ଏଟା hold ରେ ରଖାଗଲା। We will come up with fresh date soon. Inconvenience is deeply regretted. So as expected ଆମକୁ ଏଇ ଜିନିଷ ଦେଖା ଦିଆଗଲା କି ଦେଖ ଭାଇ, ପ୍ରୋବ୍ଲେମ୍ ଅଛି ଆଉ ଏଇ ପ୍ରୋବ୍ଲେମ୍ ଥିବା କାରଣରୁ ଆମେ ଏକ୍ଜାମଟାକୁ କଣ୍ଡକ୍ଟ କରିପାରିଲୁନି। ତ ଗାଇଜ୍, ମୁଁ କହି ରଖିବି କି 2018ର ବି 2019ର ବି ଏକ୍ଜାମକୁ ଏବେ OPRB conduct କରିବ, Odisha Police Recruitment Board conduct କରିବ। ତ there is a high chance that ଆଗ ସେମାନଙ୍କର ଏକ୍ଜାମ୍ ହେବ, ତାପରେ 2021ର, ୟା ତ ଏକା ଥରକେ ମିଶିକିରି ଏକ୍ଜାମ୍ ହେଇପାରେ। ସୋ ଫ୍ରେଶ୍ ନୋଟିଫିକେସନ୍କୁ ୱେଟ୍ କରିବା, but that doesn't mean that ଆମର ପଢ଼ା ଅଟକି ଯାଉ। ଭଲ ହେଲା, ଟାଇମ୍ ମିଳିଲା, ଭଲସେ ପଢ଼ିବେ। ବହୁତ ଜଣ ଫ୍ରେଶ୍ ପିଲା ଥିଲେ ଯେଉଁମାନଙ୍କୁ ପଢ଼ିବାର ଥିଲା। ସୋ ଆଉ ଟିକେ ହାଇ ଜୋସ୍ରେ ପଢ଼ା ଷ୍ଟାର୍ଟ ହଉ। ସୋ ସମସ୍ତେ ଦେଖିପାରୁଥିବ ସ୍କ୍ରିନ୍ରେ କି ASO high court ପାଇଁ ଗୋଟେ ମ୍ୟାରାଥନ୍ ଷ୍ଟାର୍ଟ କରିଛି। This marathon is for ASO, SFS, LI and SI. ଆଜି ଭର୍ବ ଆଣ୍ଡ ଟେନ୍ସେସ୍ର ପାର୍ଟ 2 ହେବ। This is lecture number 5, guys. ରାତି 9ଟାରେ ଡେଲି ମୁଁ ଲାଇଭ୍ ଆସୁଛି, ସମସ୍ତେ ଜଏନ୍ କରିବ ଏଇ ଚ୍ୟାନେଲରେ। ଯଦି ନୂଆ ଅଛ ଏଇ ଚ୍ୟାନେଲରେ, do subscribe to this channel and hit this bell icon for all the updated notification. Thank you very much for watching. ନମସ୍କାର।